ହାଏ ବନ୍ଧୁଗଣ, ତେବେ ଆପଣମାନେ SSC GD apply May ମାସରୁ ହେବ, ଏହା ତ ଜାଣିସାରିଛନ୍ତି। ତେବେ ଆପଣ ପଢ଼ାପଢ଼ି କ'ଣ କରିବେ ତା ଉପରେ ଆପଣ ସବୁବେଳେ ବ୍ୟସ୍ତ ରହୁଛନ୍ତି। ଆଉ ପଢ଼ାପଢ଼ି ସେଇ ଲେବୁଲରେ କରିବେ ଯଦି ଆପଣ କଟଅଫ୍ କେତେ ଯାଇଥିଲା ପୂର୍ବ ବର୍ଷର ତାହା ଜାଣିଥିବେ। ତେଣୁ ଆପଣ ସେଇ ଅନୁସାରେ ଆପଣ କମ୍ପିଟିସନ୍ କରିବେ। ତେବେ ସେମିତି ପଢ଼ାପଢ଼ି କରିବାକୁ ହେଲେ ଯେ ଆଗ ବର୍ଷ ଯେଉଁ SSC GD 2018ର ଫାଇନାଲ୍ ରେଜଲ୍ଟ ଆସିଥିଲା, 2021 ଜାନୁଆରୀରେ ଆସିଥିଲା, ତେବେ ସେ ଫାଇନାଲ୍ ମେରିଟ୍ରେ କେତେ ନମ୍ବରରେ କେଉଁ କାଷ୍ଟରେ କେଉଁ କ୍ୟାଟେଗୋରୀରେ ଯାଇଥିଲା, ତା'ର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତେବେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧ୍ୟାନ ଭାବରେ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। SSC GDର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଭିଡ଼ିଓ ଯଥାକ୍ରମେ ଗୋଟେ ଗୋଟେ ପରେ ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଅପଲୋଡ଼ କରିବି। ତେବେ ସବୁ ପ୍ରକାର ସୂଚନା ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ SSGDର ସବୁକିଛି ସୂଚନା, SSGD, RPF, Odisha police ସବୁକିଛିର ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଆମରି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଯେ କଟଅଫ୍ କେଉଁଥିରୁ କେମିତି କ'ଣ କଟଅଫ୍ ଯାଇଛି, ତାହା ବିଷୟରେ ଆସନ୍ତୁ ଆଲୋଚନା କରିବା। ଆସନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଦେଖେଇ ଦେଉଛି ଯେ UR ଏଠି କ'ଣ ଲେଖା ହେଇଛି ନା, ଏଠି ଲେଖା ହେଇଛି ଆପଣଙ୍କର, ଏଇଟା ରହୁଛି ଆପଣଙ୍କର UR। ତେବେ ଏଇ URରେ ଆପଣ ଦେଖୁଥିବେ, ଏଠି ସାମ୍ନାରେ ଲେଖା ହେଇଛି UR। URରେ ଏଇ 52.48 କ'ଣ ଲେଖା ହେଇଛି? ଆପଣ ମନରେ ଆସୁଥିବ ଯେ ଏଇଟା କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁଟା ମାନେ ମେରିଟ୍ରେ ଆସିଥିଲା, ଯେଉଁଟା ଆପଣଙ୍କର ଫିଜିକାଲ୍ ପାଇଁ, ମାନେ ଆପଣ ଯେତେବେଳେ ରିଟେନ୍ ପାସ୍ କରୁଛନ୍ତି, ତେବେ ଫିଜିକାଲ୍ ପାଇଁ ଏଇ କଟଅଫ୍ଟା ରହୁଛି। ଏଇଠି ଯେତିକି ସବୁ କଟଅଫ୍ ରହୁଛି, ଏଇଟା ହେଲା ଫିଜିକାଲ୍ କଟଅଫ୍ ଇଏ ରହୁଛି। ଏଇ କଟଅଫ୍ରେ ଆପଣ ସବୁ ପାସ୍ ହେଇ ଫିଜିକାଲ୍ ମେଡ଼ିକାଲ ଦେଇଛନ୍ତି, ତାଠୁ ଅଧିକା ରଖିଥିଲେ। କିନ୍ତୁ ଏଇଟା ହେଉଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ଏଇ ଯେ ରହୁଛି, ସେକେଣ୍ଡ ରହୁଛି, ଏଇଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ଏଠି ଜି କ'ଣ ଲେଖା ହେଇଛି ଆଉ ଏନ୍ କ'ଣ ଲେଖା ହେଇଛି? ଇଏ ହେଉଛି ମେଲ୍ କ୍ୟାଣ୍ଡିଡେଟ୍, ଜି ହେଉଛି ଜେନେରାଲ ଡିଷ୍ଟ, ଏନ୍ ହେଉଛି ନକ୍ସଲ ଡିଷ୍ଟ। ତେବେ ଆମର ମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା ଆମେ ପ୍ରଥମେ ଆଲୋଚନା କରିବା, ଉଭୟ ଜେନେରାଲ ଡିଷ୍ଟ ଆଉ ନକ୍ସଲ ଡିଷ୍ଟ। ତେବେ ଦେଖନ୍ତୁ, ଏଠି ରହୁଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଯେ UR। ଦେଖନ୍ତୁ, UR ଆପଣ କଟଅଫ୍ ଜାଣିପାରିଲେ ଯେ 55.62 ଯାଇଛି, ଯେଉଁଟା ପୁଣି ଜି ମାନେ ଜେନେରାଲ ଡିଷ୍ଟ, ଯେଉଁମାନେ ଜେନେରାଲ ଡିଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। ତେବେ ଜେନେରାଲ ଡିଷ୍ଟ କେଉଁଟା ରହିଥିଲା? ପୂର୍ବ ବର୍ଷ ରହିଥିଲା କ'ଣ ନା ଜେନେରାଲ ଡିଷ୍ଟ 15ଟି ଥିଲା, ନକ୍ସଲ ଡିଷ୍ଟ 15ଟି ଥିଲା। ତେବେ ଏବେ ଯାହା ସୂଚନା ଅଛି କି ହେଇପାରେ ଯେ 20ଟି ଆମର ଜେନେରାଲ ଡିଷ୍ଟ ହେବ, 10ଟି ନକ୍ସଲ ଡିଷ୍ଟ ରହିବ, ମାନେ ନକ୍ସଲ ଡିଷ୍ଟ ପାଞ୍ଚଟି କମିଛି ଆମ ଓଡ଼ିଶାରେ ବୋଲି ସୂଚନା ଅଛି। ତେବେ ତାର ନୋଟିଫିକେସନ୍ ଆସିଲେ ତ ଜଣାପଡ଼ିବ। ବଟ୍ 2018ରେ କ'ଣ ଥିଲା ନା 15ଟି 15ଟି ଥିଲା। କିନ୍ତୁ 2015ରେ କ'ଣ ଥିଲା ନା 18ଟି ନକ୍ସଲ ଥିଲା, 12ଟି ହେଲା ଆମର ଜେନେରାଲ ଡିଷ୍ଟ୍ରିକ୍ଟ ଥିଲା। କିନ୍ତୁ 2018 ଯେତେବେଳେ ଫର୍ମ ଆସିଲା, ସେଟା 15 15 ହେଇଯାଇଥିଲା। ତ ଏବେ ଯେଉଁ ଫର୍ମ ଆସିବ, ଆପ୍ଲାଏ ହେଲେ ଆପଣ ଜାଣିପାରିବେ, ସେଥିରେ ନୋଟିଫିକେସନ୍ ନିଶ୍ଚିତ ଥିବ। ତା ବିଷୟରେ ଆମେ ଆଲୋଚନା କରିବା ଯେ କେଉଁ ଡିଷ୍ଟ୍ରିକ୍ଟ ଆପଣ କ'ଣ, ଯେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ସେଟା, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ସେଟା ନକ୍ସଲ କି ଆପଣ ଜେନେରାଲ। ତେବେ ଶୁଣନ୍ତୁ, ଆପଣ ଯଦି ପୂର୍ବ ବର୍ଷରେ ଯେଉଁମାନେ ଯେଉଁଟା ଜେନେରାଲ ଡିଷ୍ଟ୍ରିକ୍ଟ ଥିଲା, ସେଟା ତ ନିଶ୍ଚିତ ଭାବେ ଜେନେରାଲ। ଯେମିତି ଆମକୁ କହିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଇଏ ସବୁ ହେଲା ଜେନେରାଲ ଡିଷ୍ଟ୍ରିକ୍ଟ। ତେବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ ହେଲା ଜେନେରାଲ ଡିଷ୍ଟ ଆଉ ନକ୍ସଲ। ନକ୍ସଲ ହେଲା ଜାଣିଛନ୍ତି କଳାହାଣ୍ଡି, କୋରାପୁଟ। ତେବେ ଅନୁଗୁଳ ବୌଦ୍ଧ ଥିଲା। ତେବେ ଅନୁଗୁଳ ବୌଦ୍ଧ ଏଥର ରହିବ କି ନାହିଁ, ତା ଉପରେ ସନ୍ଦେହ ଅଛି। ତେବେ ଦେଖନ୍ତୁ, ଇଏ ନକ୍ସଲ ଡିଷ୍ଟ। ନକ୍ସଲ ଡିଷ୍ଟ୍ରିକ୍ଟରେ ଆପଣ ଯେତେବେଳେ ପ୍ରଥମେ ଏକ୍ଜାମ୍ ପାସ୍ ହେଇଥିଲେ କେତେ ନା ଆମର ଜେନେରାଲ ଡିଷ୍ଟ୍ରିକ୍ଟରେ 52.48, ଯେଉଁଟା UR category. କିନ୍ତୁ ଆମର 38.99 ପାସ୍ କରିଥିଲେ କେଉଁଟା ନା ନକ୍ସଲ ଡିଷ୍ଟ୍ରିକ୍ଟ ପିଲା ପାସ୍ କରିଥିଲେ। କିନ୍ତୁ ଯେତେବେଳେ ଫାଇନାଲ୍ ମେରିଟ୍ ହେଲା, ତା ବଢ଼ି କେତେ ହେଲା ନା 55.62 ହେଲା ଆମର ଜେନେରାଲ ଡିଷ୍ଟ୍ରିକ୍ଟ UR କ୍ୟାଣ୍ଡିଡେଟ୍ର। ଆଉ ନକ୍ସଲ ଡିଷ୍ଟ୍ରିକ୍ଟରେ ସେମିତି ବଢ଼ି କେତେ ହେଲା ନା 41.68। ତେବେ ଏଇଟାର ଆପଣ ସ୍କ୍ରିନସଟ୍ ମାରି ସେଇ ଅନୁସାରେ ଆପଣ UR, OBC, SC, ST, total male ଆଉ ନକ୍ସଲ ସବୁକିଛି ଦେଖିପାରିଲେ। ତେବେ ତାପରେ ଆମେ ଆସନ୍ତୁ ଦେଖିବା ଯେ ଇଏ ହେଉଛି ତାର କଟଅଫ୍, ଯେଉଁଟା ଆପଣ କହିଥିଲି ଯେ କଟଅଫ୍ ଆମେ ଦେଖନ୍ତୁ, ଏଠି ଦେଖିପାରୁଥିବେ ଯେ ଜେନେରାଲ ଡିଷ୍ଟ। ଜେନେରାଲ ଡିଷ୍ଟ ଦେଖନ୍ତୁ, ଏଠି ତଳେ ଲେଖିଛି ମୁଁ UR। UR ଯେହେତୁ ତଳେ ଅଛି, ଏଠି ଦେଖିପାରୁଥିବେ ତଳେ ଅଛି UR। UR ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି ଯେ UR 55.62 cut off ଯାଇଥିଲା। ତେବେ ଏଇ ଯେ କମା ଲେଖିଛି ମୁଁ, ଏଫ୍ କ'ଣ ପାଇଁ ଲେଖିଛି, ଏଫ୍ କ'ଣ ପାଇଁ ଲେଖିଛି, ଏ କ'ଣ ପାଇଁ ଲେଖିଛି, ଏଠି ଏ କ'ଣ ପାଇଁ ଲେଖିଛି, ଏଠି ଏ ଏଫ୍ ଏଫ୍ ଏଫ୍, ୟା ମାନେ କ'ଣ? ଦେଖନ୍ତୁ, ଇଏ ହେଲା ପ୍ରିଫରେନ୍ସ। ଦେଖନ୍ତୁ, ମୁଁ ଏଇଟା ବୁଝେଇ ଦେବାକୁ ଚାହୁଁଛି ଯେ ଏଇ ଯେ UR category ଯେଉଁ 55.62 ଯାଇଛି, ଇଏ ଏ ଯାଇଛି, ମାନେ ଯେଉଁଟା ଲାଷ୍ଟ ସିଲେକ୍ସନ୍ ଯାଇଛି 55.62ରୁ, ସେଥିରେ ଯେଉଁମାନେ ଧରାଯାଉ ଆପଣଙ୍କର ସେଇ 55.62 କି 63 ଅଛି, ତେବେ ସେ ପିଲାଙ୍କର ଲାଷ୍ଟ କ'ଣ ନା ସବୁଠୁ କମ୍ ମାର୍କର ସିଲେକ୍ସନ୍ ଯାଇଛି ଏ। ଏ ମାନେ ବିଏସ୍ଏଫ୍। ବିଏସ୍ଏଫ୍ ହେଲା ସବୁଠୁ କମ୍ ମାର୍କର ସିଲେକ୍ସନ୍ ଯାଇଛି। ଆଉ ଇ ଓବିସିରେ ମଧ୍ୟ ସେମିତି ବିଏସ୍ଏଫ୍ ସବୁଠୁ କମ୍ ମାର୍କ ଯାଇଥିଲା। କିନ୍ତୁ ଏସ୍ଟିରେ କ'ଣ ନା ଆସାମ ରାଇଫଲ ଆଉ ଏସ୍ସି ବି ଆସାମ ରାଇଫଲ ସବୁଠୁ କମ୍ କଟଅଫ୍ ଯାଇଥିଲା ଏଥରକା। ସେମିତି ନକ୍ସଲରେ ଇଏ 33.05ର ହେଲା ଏସ୍ସି କ୍ୟାଟାଗୋରୀ ପାଇଯାଇଥିଲେ ଯିଏ ବି ସେ ବିଏସ୍ଏଫ୍ରେ। ଆଉ ତିନୋଟି ଯାକ ଆସାମ ରାଇଫଲରେ ହିଁ ଯାଇଥିଲା ସବୁଠୁ ଲୋ ମାର୍କ, ଯେମିତିକି 47 ହେଲା ଏସ୍ଟି, ଓବିସି ହେଲା 41, ତେବେ 41.68 ହେଲା ଇଏ ରହିଲା କ'ଣଟା ନା ୟୁଆର୍ କ୍ୟାଟାଗୋରୀ। ଜାଣିପାରୁଛନ୍ତି ସବୁ। ମୁଁ ଆଗଥର ୟୁଆର୍ଟା ଉପରେ ଲେଖିଥିଲି, ଏଇଟା ୟୁଆର୍ ତଳକୁ ରଖିଛି, ସେଇ ପାଇଁ ଆପଣଙ୍କୁ ଅସୁବିଧା ହେଉଥିବ, ଆପଣ ଦେଖେଇ ନିଅନ୍ତୁ। ତେବେ ଯାହା ବି ଦେଖାଉଛି, ଏସବୁ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ଆପଣଙ୍କ କାମରେ ଆସିବ। ତାପରେ ଦେଖନ୍ତୁ, ୟା ପରେ ରହିଲା, ଇଏ ରହିଲା ଫିମେଲ୍। ଫିମେଲ୍ ପାଖ ଦେଖିପାରୁଥିବେ, ଫିମେଲ୍ କଥା ମୁଁ ଆପଣଙ୍କୁ କହିଦେଉଛି। ଫିମେଲ୍ରେ ବି ସେମିତି ସବୁ ଯାଇଛି। ଫିମେଲ୍ ଆପଣ ଦେଖିପାରୁଥିବେ, ଫିମେଲ୍ କ'ଣ ଥିଲା ନା ଫିମେଲ୍ ଦେଖନ୍ତୁ କେଉଁ କ୍ୟାଟାଗୋରୀ କେତେ ଥିଲା। ଇଏ ରହିଲା, ମୁଁ ଆପଣଙ୍କୁ କହିଦେଇଥିଲି ପ୍ରଥମରୁ ଯେ ଇଏ ରହୁଛି ଆପଣଙ୍କର ଫିଜିକାଲ କଟଅଫ୍ ଥିଲା, ଇଏ ରହୁଛି ଆପଣଙ୍କର ଫାଇନାଲ ମେରିଟ୍। ଇଏ ହେଲା ଜେନେରାଲ ଫିମେଲ୍, ଇଏ ହେଲା ନକ୍ସଲ ଡିଷ୍ଟ ଫିମେଲ୍। ଇଏ ରହୁଛି ଫିଜିକାଲ କଟଅଫ୍, ଇଏ ରହୁଛି ଫାଇନାଲ ମେରିଟ୍ କଟଅଫ୍। ତେବେ କ'ଣ କିସ ବଢ଼ିଛି ଆପଣ ଦେଖିପାରୁଥିବେ। ଝିଅ ପିଲାଙ୍କର ସବୁଠୁ ହାଇ କଟଅଫ୍ ମାନେ ଇନକ୍ରିଜ୍ ହେଇଥିଲା, ଯେତେବେଳେ ଆମର ପୁଅ ଛୁଆଙ୍କର ବହୁତ କମ୍ ମାର୍କରେ ଇନକ୍ରିଜ୍ ହେଇଥିଲା, ଝିଅ ପିଲା ବହୁତ ଅଧିକା ମାର୍କରେ ଇନକ୍ରିଜ୍ ହେଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଏଠି। ଦେଖନ୍ତୁ, ଇଏ 44.6, sorry, 44.46 ରହିଥିଲା, ଯେଉଁଟାକି ଆମେ ଅନୁମାନ କରୁଥିଲେ ଯେ 47 48 ଭିତରେ ନିହାତି ରହିବ। ତାହା ବହୁତ ଇନକ୍ରିଜ୍ ହେଇଥିଲା, ପାଖାପାଖି 51 ମାର୍କ ଇନକ୍ରିଜ୍ ହେଇଥିଲା, ମାନେ 51କୁ ଯାଇଯାଇଥିଲା। ସେମିତି ଇଏ ଓବିସି ମଧ୍ୟ 50.74 ଯାଇଥିଲା। ଏମିତି ସବୁକିଛି ଆପଣ ତ ବୁଝି ସାରିଛି। ମୁଁ ଆପଣଙ୍କୁ ଆଉ ଗୋଟେ ଗୋଟେ ବୁଝେଇକି ମାନେ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, ଆପଣ ତ ବୁଝିପାରୁଥିବେ ସବୁ। ତେବେ ୟାଙ୍କର ସେମିତି କଟଅଫ୍ କ'ଣ ଯାଇଥିଲା, କେଉଁ ଇଏରେ କେଉଁଟା କଟଅଫ୍ ଯାଇଥିଲା, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଏଠି ଦେଖନ୍ତୁ ଯେ ଇଏ ଏସ୍ସି ଯେଉଁ ନା ଏସ୍ସି ଝିଅ ଜେନେରାଲ ଡିଷ୍ଟ୍ରିକ୍ଟରେ ତାଙ୍କର ସବୁଠୁ କମ୍ ମାର୍କ, ମାନେ 45.11, ଏତିକିରେ ସିଲେକ୍ସନ୍ ଯାଇଛି। ଏତିକି ଉପରୁ ଯେଉଁମାନେ ମାର୍କ ରଖିଛନ୍ତି ତାଙ୍କ ସିଲେକ୍ସନ୍ ଯାଇଛି। ଆଉ ଆସାମ ରାଇଫଲ ଯାଇଛି। ଏମିତି ସବୁ କିଛି କ୍ୟାଟେଗୋରୀର ଆସାମ ରାଇଫଲ ଏଠି ଯାଇଛି। ଦେଖନ୍ତୁ, ମୁଁ କହିଦେଉଛି, ସବୁଠୁ ମାନେ ଜେନେରାଲ ଡିଷ୍ଟ୍ରିକ୍ଟ ମେଲ୍ ସବୁ ଆସାମ ରାଇଫଲ ତାଙ୍କର କଟଅଫ୍ ସବୁଠୁ କମ୍ ଯାଇଛି। କିନ୍ତୁ ନକ୍ସଲରେ କ'ଣ ନା ଏସ୍ସିକି ଛାଡ଼ିଦେଲେ ଆଉ ସବୁ ଆସାମ ରାଇଫଲ ଯାଇଛି, କିନ୍ତୁ ଏସ୍ସିରେ ସିଆର୍ପିଏଫ୍ ଯାଇଛି, ଏସ୍ସିରେ ସିଆର୍ପିଏଫ୍ ଯାଇଛି। ତେବେ ଏଇଭଳିଆ କଟଅଫ୍ ଆପଣଙ୍କର ମାର୍କ ଦେଖିନିଅନ୍ତୁ। ଏଠି ଯିଏ ଯାହା କ୍ୟାଟେଗୋରୀ କେଉଁ ଇଏରେ ସବୁ କିଛି ଦେଖି ନିଅନ୍ତୁ, ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଧର ଗୋଟେ ଝିଅ ପିଲା ଯିଏ ଜେନେରାଲ ଡିଷ୍ଟ୍ରିକ୍ଟ ଏବେ ୟୁଆର୍ ଅଛି, ସିଏ ମୋତେ କହିବ ଯେ ସାର୍, ଆମର କଟଅଫ୍ କେତେ ଯାଇଥିଲା? ମୁଁ ତାଙ୍କୁ କେତେ କହିବି ନା ତାଙ୍କୁ କହିବି ଯେ 50.99 ମାନେ 51 ଯାଇଥିଲା। ଆପଣ ତେଣୁ ପଢ଼ାପଢ଼ି 55କୁ ଲକ୍ଷ୍ୟ କରିକି ପଢ଼ାପଢ଼ି କରନ୍ତୁ। ଆଉ ଭେକେନ୍ସି ଆସିଲା ପରେ ତେବେ ଗୋଟେ ଆନୁମାନିକ କେତେରେ ଆପଣ ପ୍ରିପାରେସନ୍ କରିବେ, ତାହାର ମାର୍କ ମୁଁ ଆପଣଙ୍କୁ ଗୋଟେ ବତେଇଦେବି ଯେ ସେଇ ମାର୍କକୁ ଲକ୍ଷ୍ୟ କରି ଆପଣ ପଢ଼ିଲେ।